ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ମକା ସିଝାର ରେସିପି ନେଇକି ଆସିଛି। ବିଲକୁଲ ମାର୍କେଟର ମକା ସିଝା ପରି ଲାଗିବ। ଆପଣ ବାଲିଯାତ୍ରା ବା ମେଳାରେ ଖାଇଥାନ୍ତି, ସେହିପରି ଟେଷ୍ଟ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଆପଣ ଯଦି ବାହାରେ ଖାଉଛନ୍ତି, ତାହା ଆପଣଙ୍କ ଦେହ ପାଇଁ ଆଦୌ ଭଲ ହୋଇନଥାଏ। ତେଣୁ ଆମେ ସେଇ ଜିନିଷଟା ଯଦି ଘରେ ବନେଇ ଖାଇପାରିବା, ତ ଆପଣ ଘରେ କାହିଁକି ନ ବନେଇବେ? ତାହା ବି ବହୁତ ଅଳ୍ପ ଖର୍ଚ୍ଚରେ ଆଉ ବହୁତ ସହଜରେ। ଦେଖନ୍ତୁ, ଏଠାରେ ମୁଁ ମକାରୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ପ୍ରେସର ନେବା। ପ୍ରେସରରେ ମକାକୁ ସେଠି ଦେଇକି ସିଝେଇବା। ପ୍ରେସର ଆମର ଛୋଟ ଅଛି, ତେଣୁ ମୁଁ ଗୋଟେ ମକାକୁ ଖଣ୍ଡ ଖଣ୍ଡ କରିଦେଇଛି, ଦୁଇ ଖଣ୍ଡ କରିଦେଇଛି। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ସିଝେଇବାକୁ ଦେବା। ଆଉ ଏଠାରେ ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରି 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଗ୍ୟାସରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 3ଟା ହୁଇସିଲ୍ ମାରିଦେଇଛି, ତେଣୁ ଆମେ ଗ୍ୟାସରୁ ତଳକୁ ଓହ୍ଲେଇ ଦେଇଛେ। ଗ୍ୟାସ୍ ଚାଲିଗଲା ପରେ ଏଠାରେ ମୁଁ ଦେଖନ୍ତୁ ପ୍ରେସର କୁକରକୁ ଖୋଲି ଦେଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଆମର ମକା ସିଝା ରେଡ଼ି ହେଇଗଲା। ଏହାକୁ ଲୁଣ, କଞ୍ଚା ଲଙ୍କା ଦେଇକି ଲଗେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.